ହ୍ୟାଲୋ ଇଂରାଜୀ ପ୍ରିୟ ବନ୍ଧୁଗଣ, ଗୁରୁ ମିଖାଇଲ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ମିଖାଇଲ ନାୟକ ସ୍ୱାଗତ ଜଣାଉଛି। ଆଶା କରୁଛି ଅପେକ୍ଷାରେ ଅଛନ୍ତି ଆଉ ଏକ ନୂଆ ଟପିକ୍ର ସହ। ଚାଲନ୍ତୁ ଆମମାନେ ଶିଖିବା। ଆମେ ଏଇ ଯାଏଁ ସେଣ୍ଟେନ୍ସ ଏଲିମେଣ୍ଟସର ତୃତୀୟ ପାର୍ଟର ଫାର୍ଷ୍ଟ ଭିଡ଼ିଓଟିକୁ ଆମେ ଇଣ୍ଟ୍ରୋଡକ୍ଟରୀ ଲର୍ଣ୍ଣିଂ ହିସାବରେ ଆମେ ଟଚ୍ କରିଛେ। ଏଣିକି ଆମେ ଆଉ ଦୁଇଟି ଭିଡ଼ିଓ ନେଇକି ଆମେ ଚର୍ଚ୍ଚା କରିବା। ଏଇ ଭିଡ଼ିଓରେ ଆମେ ସେଇ ଥର୍ଡ ଏଲିମେଣ୍ଟ ସେଣ୍ଟେନ୍ସର ଯେଉଁ ଅବଜେକ୍ଟ ରହିଛି, ଯାହାକୁ ଆମେ କର୍ମ ବା କର୍ମପଦ ବୋଲିକି କହୁଛେ ଓଡ଼ିଆରେ, ତା ବିଷୟରେ ଆମେ ଅଳ୍ପ କିଛି ଶିଖିବା। ଅବଜେକ୍ଟ ଯେଉଁ ଆମେ ଦେଖୁଛେ, ସେଇଠି ପ୍ରଥମ ଗୋଟିଏ ପ୍ରକାର ଅବଜେକ୍ଟ ଯାହାକୁ ଆମେ କହୁଛେ ଅବଜେକ୍ଟିଭ ପ୍ରୋନାଉନ୍, ଯାହାକୁ ମଧ୍ୟ ଇଂରାଜୀରେ ଅଲଗା ଅର୍ଥରେ ଆଡଜେକ୍ଟିଭ ପ୍ରୋନାଉନ୍ ବୋଲିକି ମଧ୍ୟ କୁହନ୍ତି। ଏଇ ଯେଉଁ ଅବଜେକ୍ଟିଭ ପ୍ରୋନାଉନ୍, ଏହାର ଲିଷ୍ଟ ଆମେ ଏଇଟା ଦେଖୁଛେ। ଏଇ ଅବଜେକ୍ଟିଭ ପ୍ରୋନାଉନ୍ ଗୁଡ଼ାକ ହେଲା me, us, you, him, her, it, they. Let me help you with repeating it. Me, us, you, him, her, it, they. ଏଇଠି ଯେଉଁ କେତୋଟି ପ୍ରୋନାଉନ୍ ଆମେ ଯେଉଁ ଦେଖିଲେ, ଧ୍ୟାନ ଦିଅନ୍ତୁ। ଏଇଠି ଆମେ ମି ବୋଲିକି ପ୍ରୋନାଉନ୍ସିଏସନ୍ ଅଲମୋଷ୍ଟ ସମସ୍ତେ କରୁ, that's all right. ଏଇଟା ଯେତେବେଳେ US ଆସେ, ୟାର ଉଚ୍ଚାରଣ ଅନେକ ଆସ୍ ବୋଲିକି ମଧ୍ୟ କୁହନ୍ତି। ଆସ୍ ଯେତେବେଳେ ଆମେ କହୁ, ASS ଆସ୍, ଯେଉଁଟାକି ଗଧ ହେଇପାରେ। ASH ଆସ୍, ଯେଉଁଟାକି ପାଉଁଶ ହେଇପାରେ। ତେଣୁ ଉଚ୍ଚାରଣକୁ ଧ୍ୟାନ ଦେବା ନିହାତି ଦରକାର। It is not ass, it is us, us. The next one is you. Almost ସମସ୍ତେ ଆମେ rightly pronunciate କରୁ, ବିଶେଷ କରି ଓଡ଼ିଆ ଭାଇମାନେ ଆମମାନେ। ତାପରେ ରହିଲା HIM। ମନେ ରଖନ୍ତୁ, ଏଇ ଲେଟରଟି ହେଲା H ନାହିଁ। ମୁଁ ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ କହିସାରିଛି, ଏହା H ନାହିଁ, it's H. HIM, him, alright. ଆଉ ନେକ୍ସଟ ହେଲା HER. It is not R, it is R, British pronunciation ହିସାବରେ HER। ଏଇଟାକୁ ଅନେକେ ଆମେ ଉଚ୍ଚାରଣ ସ୍କୁଲରେ ପଢ଼ିଲା ବେଳେ her, it is not her. ଆଉ କେତେକ ତ ଏକ୍ସଟ୍ରିମଲି ଗୋଟେ ଅଲଗା ପ୍ରକାର ପ୍ରୋନାଉନ୍ସିଏଟ୍ କରନ୍ତି ୟାକୁ, hair. It is not hair, it ହେଲା ହ। ଓଡ଼ିଆରେ ଆମେ ଯେମିତି ଗୋଟେ ଲେଖୁଛେ, ଗୋଟିଏ ବର୍ଣ୍ଣମାଳା ରହିଛି, ବ୍ୟଞ୍ଜନ ବର୍ଣ୍ଣ ହ, ରାଇଟ୍। ର ଟିକେ ହାଲକା ସା ଉଚ୍ଚାରଣ କରନ୍ତି, କିନ୍ତୁ that's all right. ମନେ ରଖନ୍ତୁ, it is hair ନାହିଁ, ହେ ନାହିଁ, ହେର୍ ନାହିଁ, it is ହ। ଆଉ IT, ଏଇଟା ହେଲା it. It is not eat. E A ଆଉ ଟି ଯେଉଁଟା ରହେ, ସେଇଟାକୁ ଆମେ ଟିକେ ଲମ୍ବା ଉଚ୍ଚାରଣ କରିକି କହୁ eat. It is not eat, it, alright. ତାପରେ ରହିଲା THEY, ଏଇଟା ଅନେକ ଦେ, ଦେ, not ଦେ। ଏ ଥିଲା ଅବଜେକ୍ଟିଭ ପ୍ରୋନାଉନ୍ ବା ପ୍ରୋନାଉନ୍ର ଯେଉଁଟା ଅବଜେକ୍ଟ ଭାବରେ ଯେଉଁ ପ୍ରୋନାଉନ୍ ଗୁଡ଼ାକ ବ୍ୟବହାର ହୁଏ, ତାହାକୁ ଅବଜେକ୍ଟିଭ ପ୍ରୋନାଉନ୍ ବୋଲିକି କହୁ। ତାର ଲିଷ୍ଟ ଆମେ ଏଠି ଦେଖୁଛୁ କ'ଣ କ'ଣ: me, us, you, him, her, it, they. ଏ ଯାଏଁ ଆମେ ଦେଖିଲେ ଅବଜେକ୍ଟିଭ ପ୍ରୋନାଉନ୍ର ଲିଷ୍ଟ କ'ଣ କ'ଣ। ଏବେ ଦେଖିବା ସେଇ ପର୍ଟିକୁଲାର ଇଂଲିଶ ଅବଜେକ୍ଟିଭ ପ୍ରୋନାଉନ୍ ଯେଉଁଟା ରହିଲା, ତାହା ଓଡ଼ିଆରେ ବିଭିନ୍ନ ଅର୍ଥରେ ବ୍ୟବହାର ହେଇଥାଏ। ତେଣୁ ଯେଉଁ ଯେଉଁ ଓଡ଼ିଆ ଅର୍ଥ ରହିଛି, ତାହାକୁ ଭଲ ଭାବେ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ଏଇସବୁ ଗୁଡ଼ାକ ଡିକ୍ସନାରୀରେ ଆମକୁ ମିଳେନି। ତେଣୁକରି କଥାବାର୍ତ୍ତା ହେଲାବେଳେ ଏଇ ଯେଉଁ ଶବ୍ଦ ଗୁଡ଼ାକୁ ଆମେ ବ୍ୟବହାର କରିଥାଉ, ତାହାର ଇଂରାଜୀ କ'ଣ ସମ୍ଭାବନା ଅର୍ଥ ହେଇପାରେ, ସେଇଟା ଆମେ ଭଲ ଭାବେ ଜାଣିବା ଦରକାର। ଗୋଟିଏ ହିଁ ଅର୍ଥ ନୁହଁ। ଦେଖନ୍ତୁ, ମିର ତିନୋଟି ଅର୍ଥ ରହିଛି। ୟାକୁ ଆପଣ ଡିକ୍ସନାରୀରେ ଖୋଜିବେ ବୋଲେ ମୋତେ ଲାଗୁନି ଆପଣଙ୍କୁ ମିଳିବ। ମିର ତିନୋଟି ଅର୍ଥ ହେଇପାରେ: ମୋ, ମୋତେ ଆଉ ମୁଁ। ଏଇଠି ମୁଁ ଦେଖନ୍ତୁ, ଆପଣ କହିବେ ମୁଁ ବୋଲତେ ସବଜେକ୍ଟିଭ ପ୍ରୋନାଉନ୍, ଗୋଟେ ସବଜେକ୍ଟ ଭାବରେ ବ୍ୟବହାର ହୁଏ ବୋଲି ଅଲରେଡ଼ି ଆପଣ ଶିଖେଇ ସାରିଛନ୍ତି, ଆଉ ଏଇଠି ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ କେମିତି ହେବ ବୋଲି ପ୍ରଶ୍ନ ଉଠିବ। ହଁ, ଆପଣଙ୍କ ପ୍ରଶ୍ନ ସଠିକ ଅଟେ, ସ୍ୱୀକାର କରେ ମୁଁ। ମୁଁ ଏଇ ଶବ୍ଦଟି ଯଦ୍ୟପି ଶବ୍ଦ ଅଟେ ମୁଁ, ଯାହାର ଇଂରାଜୀ ହେଲା ଆଇ, ଯେଉଁଟା ଡିକ୍ସନାରୀ ମିନିଂ ରହିଛି, କିନ୍ତୁ କେତୋଟି ବାକ୍ୟରେ ଏହା ଯଦି ଅବଜେକ୍ଟ ଭାବରେ ମଧ୍ୟ ମୁଁ ଶବ୍ଦଟିକୁ ଆମେ ବ୍ୟବହାର କରିଥାଉ, ଯାହାକୁ ଆମେ ଆଇ କହିବା ନାହିଁ, ତାକୁ ଆମେ କ'ଣ କହିବା? ମି ବୋଲିକି କହିବା। ଦେଖ, ବାକ୍ୟଟିକୁ ଧ୍ୟାନ ଦେଲା ପରେ ଆପଣ ଜାଣିବେ। ଆସନ୍ତୁ ଆମେ ଗୋଟି ଗୋଟି କରି ଦେଖିବା। ଏଇଟା ଯେଉଁ ରହିଛି ମୁଁ, ପ୍ରଥମ ଅର୍ଥଟି, ରାଇଟ୍? ମୁଁ ଯଦି ବାକ୍ୟରେ ଯଦି ଆସେ, ତାର ମାନେ ଆପଣ କ'ଣ ଲଗେଇବେ? ବାକ୍ୟଟିକୁ ମି ଲଗେଇବେ, କାରଣ ମୋ ଶବ୍ଦଟି ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ବ୍ୟବହୃତ ହେଇଛି। ଏଠି ଦେଖନ୍ତୁ, ସେ ମୋ ସହିତ ଅଛି। ବାକ୍ୟଟିକୁ ଧ୍ୟାନ ଦିଅନ୍ତୁ, ସେ ମୋ ସହିତ ଅଛି। ଏଠି ସେ ହେଲା କ'ଣ? ସବଜେକ୍ଟ। ଭେରି ଗୁଡ୍, ଆମେ ଶିଖି ସାରିଛେ, ଆପଣ ଆଇଡେଣ୍ଟିଫାଇ କରିପାରୁଛନ୍ତି। ଏଇଠି ମୋ ଶବ୍ଦଟି ଯେଉଁଟା ରହିଛି, ଏହା ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ବ୍ୟବହାର ହୋଇଛି। ୟାର ଅର୍ଥ ଆପଣଙ୍କୁ ମି ଲଗେଇବେ। ଦେଖନ୍ତୁ, ମୁଁ ଇଂରାଜୀରେ ବାକ୍ୟଟି ବନେଇଛି, ଏଇଟା ମି ଲଗେଇଛି। ସେ ମୋ ସହିତ ଅଛି, ତାର ଇଂରାଜୀ ଅର୍ଥ କ'ଣ ହେବ? He is with me. ଗୋଟେ ଉଚ୍ଚାରଣ ମୁଁ ଏଇଟା ଆପଣମାନଙ୍କୁ ଧ୍ୟାନ ଦେବାକୁ ଚାହେଁ। ଆପଣ ଶୁଣିଦେବେ WITH, ଏଇ ୱାର୍ଡକୁ ଅନେକ ୱିଥ୍, ବିଶେଷ କରି ଆମେ ଓଡ଼ିଆ ସ୍କୁଲରେ ଯେତେବେଳେ ପଢ଼ିଛେ, ଆମେ ଶୁଣି ଶୁଣି ଆସିଛେ। Even there are some spoken English teacher in YouTube, you can find it, you can find them, right? ସେମାନେ with, he is with me. It is not with me, it is with me. Let's try it again. It is not with, it is with. All right. So he is with me. ଏ ଯେଉଁ ମି ଶବ୍ଦଟି ଯେଉଁ ରହିଛି, ଏଇଟା ହେଲା ଅବଜେକ୍ଟିଭ ପ୍ରୋନାଉନ୍, ଯାହାର ଓଡ଼ିଆ ଅର୍ଥ ଏଇ ବାକ୍ୟରେ ମୋ। ତ ମୋ ପାଇଁ, ମୋ ଶବ୍ଦ ପାଇଁ ଆମେ ମି ଲଗେଇ ପାରିବା। ନେକ୍ସଟ ୱାର୍ଡ ମୋତେ। ତାର ମାନେ ମିର ଆଉ ଗୋଟେ ଅର୍ଥ ମଧ୍ୟ ହେଇପାରେ, ତା ହେଲା ମୋତେ। ସେ ମୋତେ ଦେଲା। He gave me. Now gave me. It is he gave me, right? Gave me, right? He gave me. ଏଇଠି ଯେଉଁ ରହିଛି ମି ଶବ୍ଦଟା, ୟାର ଅର୍ଥ କ'ଣ ଏଇ ବାକ୍ୟରେ? ମୋତେ। ପ୍ରଥମ ବାକ୍ୟରେ ଦେଖିଲେ ମି ଶବ୍ଦଟି ଅର୍ଥ ହେଲା ମୋ। ଦ୍ୱିତୀୟ ବାକ୍ୟରେ ଆମେ ଦେଖୁଛୁ ୟାର ଅର୍ଥ ହେଲା ମୋତେ। ତାର ମାନେ ମି ଶବ୍ଦର ଦ୍ୱିତୀୟ ଅର୍ଥ ମୋତେ ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ନେକ୍ସଟ ସେଣ୍ଟେନ୍ସ, ମୁଁ। ଏଇଟା ଟିକେ ଆଚମ୍ବିତ ଜିନିଷ ଅଟେ, ସମସ୍ତଙ୍କର କନଫ୍ୟୁଜନ ହେଇପାରେ। ଏହା ମୁଁ ଅଟେ। କିଏ ଯଦି କହୁଛି କିଏ ମୁଁ, କବାଟ ସାମ୍ନାରେ କିଏ ଯଦି ଠିଆ ହେଇଛି ଆଉ ଠକ୍ ଠକ୍ କରୁଛି, ଆପଣ ପ୍ରଶ୍ନ ପଚାରୁଛନ୍ତି ଏଇଟା କିଏ, ଆପଣ କହିବେ it is me, right? ତ ଏଇଠି ଯେଉଁ ମୁଁ, ଏଇଟା ମୋ, ଏଇଟା ମୋତେ ବୋଲି କହିପାରିବନି, ମୁଁ ବୋଲିକି କହିବ। ସେହିପରି ଭାବରେ ଏଇଠି it is ମି, ଏହା ମୁଁ ଅଟେ। ନେକ୍ସଟ ଏଇଟା ଦେଖନ୍ତୁ, ନେକ୍ସଟ ୱାର୍ଡଟି ହେଲା, ନେକ୍ସଟ ଅବଜେକ୍ଟିଭ ପ୍ରୋନାଉନ୍ ହେଲା us. It is not us. ଓଡ଼ିଆରେ ଆମେ ଉଚ୍ଚାରଣ କରୁଛେ us. It is not us, it is us. କହିସାରିଛି ମୁଁ, ପୁନର୍ବାର ଆପଣମାନଙ୍କୁ ଜଣାଇ ଦେଉଛି, ରାଇଟ୍? ତ ଇଏ ଅସ୍ର ଅର୍ଥ ମଧ୍ୟ ଅବଜେକ୍ଟିଭ ପ୍ରୋନାଉନ୍ର ବିଭିନ୍ନ ଅର୍ଥ ହେଇପାରେ। ପ୍ରଥମ ଅର୍ଥଟି ହେଇପାରେ ସେଇଟା ହେଲା ଆମେ କିମ୍ବା ଆମ୍ଭମାନଙ୍କ। ଦ୍ୱିତୀୟ ଅର୍ଥଟି ହେଇପାରେ ଆମ୍ଭମାନଙ୍କୁ। ତୃତୀୟ ଅର୍ଥଟି ହେଇପାରେ ଆମକୁ। ଆଉ କେତେକ ବଡ଼ ଲୋକ ବା ବିଶେଷ କରି ଈଶ୍ୱର କହିଲା ବେଳେ କୁହନ୍ତି ଆମ୍ଭକୁ, ବା ନାଟକ ଗୁଡ଼ାକରେ ଆପଣ ସାହିତ୍ୟିକ ଶବ୍ଦରେ ଆମ୍ଭେ ତୁମ୍ଭକୁ ହରଣ କରିନେବା, ରାଇଟ୍? ଏପରି ଯେଉଁ ଡାଇଲଗ ଗୁଡ଼ାକ କୁହନ୍ତି, ସେଇଠି ଆମ୍ଭକୁ ଏଇ ଶବ୍ଦଟି ହେଲା ଅବଜେକ୍ଟିଭ ପ୍ରୋନାଉନ୍। ତ ଗୋଟିଏ ଇଂରାଜୀ ୱାର୍ଡ ଆସ୍ର ଅର୍ଥ ଏଇ ଚାରି ପାଞ୍ଚଟି ହେଇପାରେ: ଆମ, ଆମ୍ଭମାନଙ୍କ, ଆମ୍ଭମାନଙ୍କୁ, ଆମକୁ, ଆମ୍ଭମାନଙ୍କୁ। ଆସନ୍ତୁ ଏକ୍ଜାମ୍ପଲ ଦେଖିବା। ସେ ଆମ, ରାଇଟ୍, ସେ ଆମ ପାଇଁ ଖେଳନ୍ତି। ଏଇଠି ଆମ୍ଭମାନଙ୍କ ପାଇଁ, ରାଇଟ୍, ଲେଖିବା କଷ୍ଟ ହେଇଯାଉଛି, ରାଇଟ୍? ଆମ୍ଭମାନଙ୍କ, ରାଇଟ୍, ଆମ୍ଭମାନଙ୍କ ପାଇଁ ଖେଳନ୍ତି। ସେ ଆମ୍ଭମାନଙ୍କ ପାଇଁ ଖେଳନ୍ତି। ଏଇଠି ଆମ କିମ୍ବା ଆମ୍ଭମାନଙ୍କ ଲେଖିଦେଉଛି, ଆମ୍ଭ ମାନଙ୍କ। ମାଉସରେ ଲେଖିବା, ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ଲାଗୁଛି, ରାଇଟ୍? ଆମ୍ଭମାନଙ୍କ। He plays for us. ଏଇଠି ଯେଉଁ ଆସ୍ ଶବ୍ଦଟି ଯେଉଁ ବ୍ୟବହାର ହେଲା, ଏଇଠି କ'ଣ ପାଇଁ ବ୍ୟବହାର ହେଇଛି, କୋଉ ଅର୍ଥରେ? ଆମ୍ଭମାନଙ୍କ ବା ଆମ। ସାଧା ସିଧା ଭାଷାରେ ଆମେ କହୁ, ସେ ଆମ ପାଇଁ ଖେଳନ୍ତି, ରାଇଟ୍? He plays for us. ସେ ଆମ୍ଭମାନଙ୍କ ପାଇଁ ଖେଳନ୍ତି। ନେକ୍ସଟ ମିନିଂ ଆମେ ଦେଖିବା ଆମ୍ଭମାନଙ୍କୁ। ଅସ୍ର ଆଉ ଗୋଟେ ମିନିଂ କ'ଣ? ଆମ୍ଭମାନଙ୍କୁ ହେଇପାରେ। ଦେଖନ୍ତୁ, ସେମାନେ ଆମ୍ଭମାନଙ୍କୁ ପଠାନ୍ତି। ସେମାନେ ଆମ୍ଭମାନଙ୍କୁ ପଠାନ୍ତି। ଏଇଠି ଆମ୍ଭମାନଙ୍କର ଅର୍ଥ କ'ଣ? ସେଇଟା ହେଲା ଅସ୍। ଇଂଲିଶ ସେଣ୍ଟେନ୍ସଟାକୁ ଦେଖନ୍ତୁ ଆପଣ, They send us, they send us, they send us. ଆମେ ପରେ ଉଚ୍ଚାରଣ ଆମେ ସବୁ ଶିଖିବା କେମିତି ଲଗେଇକି କୁହନ୍ତି। ୟୁଟାକୁ ଏଇଠି ଲାଗିକି send us, send A D U S କେ ଲଗେଇକି ପଢ଼ିବେ, send us, send us, right? ଯେମିତି for us, ରସ୍। ଆମେ ପରେ ଶିଖିବା ସେସବୁ, ରାଇଟ୍? They send us. ଆମେ କାହିଁକି ଇଂରାଜୀ ଲୋକେ କହିଲା ବେଳେ ଆମେ ବୁଝିପାରୁନୁ? ଓଡ଼ିଆ ଲୋକମାନେ ଯଦି ଇଂରାଜୀ କହିବେ କିମ୍ବା ଆଉ କିଏ ଯଦି ଇଂରାଜୀ କହିବେ, ବହୁତ ସରଳ ଭାଷାରେ କହିଲା ବେଳେ ଆମେ ବୁଝିପାରୁ। କିନ୍ତୁ ଇଂଲିଶ ଫିଲ୍ମ ଗୁଡ଼ାକ ଆମେ ଯେଉଁ ଦେଖୁ, ପିକ୍ଚର୍ସ ଗୁଡ଼ାକ, ସେତେବେଳେ ଯେତେବେଳେ ଡାଇଲଗ୍ ଗୁଡ଼ାକ କୁହନ୍ତି ଆମେ ବୁଝିପାରୁନା, ଯେତେବେଳେ ସ୍ପିଡ଼ରେ ସେମାନେ କୁହନ୍ତି, ରାଇଟ୍? ସେମାନେ ଏମିତି କନେକ୍ଟିଂ କରିକି କୁହନ୍ତି। ଆମେ ପରେ ସେସବୁ ଧ୍ୟାନ ଦେବା, ଶିଖିବା। ଏବେ ଏତେ ଧ୍ୟାନ ଦେବା ଦରକାର ନୁହଁ। ଏଇଠି ଖାଲି ଧ୍ୟାନ ଦେଖନ୍ତୁ, ଆମ୍ଭମାନଙ୍କୁ ପାଇଁ କ'ଣ ବ୍ୟବହାର କରାହେଲା? ଆସ୍। ତାର ମାନେ ଅବଜେକ୍ଟିଭ ପ୍ରୋନାଉନ୍ ଅସ୍ର ଆଉ ଗୋଟେ ମିନିଂ କ'ଣ ହେଇପାରେ? ଆମ୍ଭମାନଙ୍କୁ। ଦ ଥର୍ଡ ମିନିଂ ଆମକୁ, ରାଇଟ୍? ସେ ଆମକୁ କ'ଣ ଭାବୁଛି ପ୍ରଶ୍ନ ପଚାରୁଛି। କିଏ ଯଦି କ'ଣ କରିଦେଲା ଆପଣଙ୍କୁ, କିଏ ଆପଣଙ୍କୁ ଯଦି କ'ଣ କହିଦେଲା, ତ ଆପଣଙ୍କୁ ଇଗୋକୁ ହର୍ଟ ହେଇଗଲା, ରାଇଟ୍? Not hurt ହେଇଗଲା ନା, ହର୍ଟ ହେଇଗଲା, ଆପଣ ହର୍ଟ ହେଇଗଲେ। କିଏ ଗୋଟେ ଆପଣଙ୍କ ଇଗୋକୁ ଟଚ୍ କରିଦେଲା, ରାଇଟ୍? ତ ଆପଣ କହିବେ ସେ ଆମକୁ କ'ଣ ଭାବୁଛି, ରାଇଟ୍? ହେଲା, what does he think about us, right? What does he think about us, right? What does he think about us? ଏଇଟା ଯୋଉ us ଶବ୍ଦଟି ବ୍ୟବହାର ହେଇଛି, ଏଇଠି ଆମକୁ ଏଇ ଅର୍ଥରେ ବ୍ୟବହାର ହେଇଛି। ନେକ୍ସଟ ମିନିଂ, ପ୍ରଧାନ ଶିକ୍ଷକ ଆମ୍ଭକୁ ସ୍ନେହ କରନ୍ତି। The headmaster affectionates us, affectionates us, right? ସ୍ନେହ କରିବା, affectionates, love ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ accurate exact word ଯଦି ଆମେ ୟୁଜ୍ କରିବାକୁ ଚାହୁଁଛନ୍ତି, affectionation, affectionate ମାନେ ସ୍ନେହ କରିବା, ରାଇଟ୍? ତ ଏଇଠି ପ୍ରଧାନ ଶିକ୍ଷକ ଆମ୍ଭକୁ ପାଇଁ ବୋଲିକି ଆମେ ଇଂରାଜୀ କ'ଣ ବ୍ୟବହାର କରୁଛେ? Us. Next, you, very popular and very favorite, right? You ଶବ୍ଦଟିକୁ ଅବଜେକ୍ଟ ଭାବରେ ଯେତେବେଳେ ଆମେ ବ୍ୟବହାର କରୁଛେ, ତୁମ, ତୁମକୁ, ତୁମ୍ଭମାନଙ୍କୁ, ତୁମ୍ଭକୁ, ରାଇଟ୍? ଜଲ୍ଦି ଜଲ୍ଦି ଆମେ ଦେଖିଦେବା। ଏହା ତୁମ ପାଇଁ, ତୁମ, ଏଇଟା ତୁମର ଅର୍ଥ କ'ଣ? You. It is for you, it's for you ଯେମିତି କହୁଛେ ଆମେ, କଣ୍ଟ୍ରାକ୍ସନ୍ ଶିଖିବା, ସଂକ୍ଷେପଣ କେମିତି ସଂକ୍ଷିପ୍ତରେ କହୁଛନ୍ତି। It is for you, right? ତୁମକୁ, ମୁଁ ତୁମକୁ ଜାଣେ। I know you, not know you. Hope you remember. ଆମେ ଭର୍ବର ଯେଉଁ ଫର୍ମସ୍ ଗୁଡ଼ାକ ଆମେ ଦେଖିଥିଲେ, ସେଇଥିରେ ଆମେ ଏଇ ଜିନିଷକୁ ଚର୍ଚ୍ଚା କରିଥିଲେ। ଏ ନୋ ମାନେ ଜାଣିବା, ରାଇଟ୍? ତୁମକୁ ଏଇ ଶବ୍ଦରେ ଯେଉଁ ବ୍ୟବହାର କରାହେଇଛି କ'ଣ ପାଇଁ? You ପାଇଁ। ନେକ୍ସଟ ସେଣ୍ଟେନ୍ସ, ତୁମ୍ଭମାନଙ୍କୁ, ସେମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି। They hate us, not hate us, hate ନାହିଁ, hate us.
They hate us, right? ଏଇଠି you ପାଇଁ ବୋଲି କ'ଣ ଅର୍ଥ ବ୍ୟବହାର କରାହେଇଛି? ତୁମ୍ଭମାନଙ୍କୁ। ନେକ୍ସଟ ଫୋର୍ଥ ନମ୍ବର ଦେଖିବା ଆମେ, ତୁମ୍ଭକୁ, ରାଇଟ୍? ଆମ୍ଭେ ତୁମ୍ଭ ବିଷୟରେ ଅବଗତ ଅଟୁ, ମାନେ ଜାଣୁ, ଅବଗତ ମାନେ ଜାଣିବା, right? We know about you. It is not about, about, right? We know, not we. Hope you remember, pronoun ଶିଖିଲା ଆମେ ପଢ଼ିଥିଲେ। We know ନାହିଁ, we know about ନାହିଁ, about you, right? ଏଇଠି you ପାଇଁ କ'ଣ ବ୍ୟବହାର କରାହେଇଛି? ତୁମ୍ଭ। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି, ନହେଲେ ରିଭାଇଣ୍ଡ କରିକି ଆପଣ ଦେଖିପାରନ୍ତି। ନେକ୍ସଟ ଅବଜେକ୍ଟିଭ ପ୍ରୋନାଉନ୍ ହେଲା ହିମ୍। ହିମ୍ର ମଧ୍ୟ ତିନୋଟି ଅର୍ଥ ହେଇପାରେ, ସମ୍ଭାବ୍ୟ ଅର୍ଥ ଆମେ କଥାବାର୍ତ୍ତା ହେଲା ବେଳେ ବ୍ୟବହାର କରୁଛେ। ପ୍ରଥମଟି ହେଲା ତା, ତାକୁ, ହ ବଦଳରେ ଆମେ ଆପୋଷ୍ଟ୍ରଫି ଯୋଉଟା ଆମେ ଏଇଠି ଉପରେ କମା ଲଗେଇଲା ବେଳେ ଲଗେଇଛେ, ଆଉ ତାହାକୁ, ରାଇଟ୍? ଏଇ ତିନୋଟି ଶବ୍ଦ ଆମେ କଥାବାର୍ତ୍ତା ହେଲା ବେଳେ ବ୍ୟବହାର କରିଥାଉ, ତା, ତାକୁ, ତାହାକୁ। ସେ ତା ବିଷୟରେ କ'ଣ କହିଲା? ଏଇଠି ଯେଉଁ ତା ରହିଲା, ଏଇଟା କ'ଣ ଅବଜେକ୍ଟିଭ ପ୍ରୋନାଉନ୍ ହିମ୍ ଏଇଠି ଆମେ ଲଗେଇ ପାରୁଛେ। ଦେଖନ୍ତୁ, କଲର୍ଡ ମାନେ ରେଡ୍ କଲର୍ରେ ମୁଁ କରିଦେଇଛି ୟାକୁ। ତା ଏଇଠି ପାଇଁ ବୋଲିକି ହିମ୍ ଲାଗିଛି, right? What did he say about him? What did he say about him, right? What did he say about him? About him, right? So ଏଇଠି him ପାଇଁ ଆମେ ବ୍ୟବହାର କରିଛେ ତା, right? ଆଉ ଦେଖନ୍ତୁ, ତାକୁ, ତାକୁ ଦିଅ, ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ ହିସାବରେ, କିନ୍ତୁ ଇନଭିଜିବଲ ଭାବରେ ଏଇଠି ସବଜେକ୍ଟ ରହିଛି, ରାଇଟ୍? ଇମ୍ପରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଲୁକାୟିତ ଭାବରେ ଥାଏ, ଅଦୃଶ୍ୟ ଭାବରେ। ଆମେ ପରେ ସେସବୁ ସେଣ୍ଟେନ୍ସ କେମିତି ବନା ହୁଏ, ବିନା ସବଜେକ୍ଟ ଦେଖା ଦେଇ ଆମେ ବ୍ୟବହାର କରିଥାଉ, ତା ଆମେ ଶିଖିବା। କିନ୍ତୁ ଏଇଠି ମୁଁ ବୁଝିବା ପାଇଁ ଆପଣଙ୍କୁ ଲେଖିଦେଇଛି, ତୁମେ ତାକୁ ଦିଅ। ତାକୁ ଦିଅ ମାନେ କାହାକୁ ଗୋଟେ କହିବାକୁ କହୁଛନ୍ତି, କେଉଁ ଲୋକ ଗୋଟେ, ରାଇଟ୍? ତାକୁ ଦିଅ, ରାଇଟ୍? ଏଇଟା ୟୁ, ତେଣୁକରି ତୁମେ ଏଇଟା ପାଇଁ ୟୁ ଏଇଟା ବ୍ୟବହାର କରୁଛେ, ରାଇଟ୍? ଗିଭ୍ ହିମ୍, ରାଇଟ୍? ଏଇଟା ହିମ୍ ପାଇଁ ବୋଲିକି ଆମେ ତାକୁ ଶବ୍ଦଟି ଆମେ ବ୍ୟବହାର କରିଛୁ। ତାପରେ ତାହାକୁ, ତୁମେ ତାହାକୁ ଦିଅ, ଏଇଠି ମଧ୍ୟ ଗିଭ୍ ହିମ୍, ରାଇଟ୍? ତାହାକୁ କେବଳ ସଂକ୍ଷେପଣ ଏଇଠି ହେଇଥିଲା ତାକୁ, ତାର ପୂର୍ଣ୍ଣ ଅର୍ଥରେ ଯୋଉଟା ଆମେ ପୂର୍ଣ୍ଣ ୱାର୍ଡଟା ହେଲା ତାହାକୁ। ହ, ହେର୍ ନାହିଁ, ହର୍ ନାହିଁ, ହ, ରାଇଟ୍? ଏଇଠି ୟାର ମଧ୍ୟ ତିନୋଟି ଅର୍ଥ। ଏଇଟା ସ୍ତ୍ରୀଲିଙ୍ଗ ପାଇଁ ବୋଲି ଆମେ ହିମ୍ ଶବ୍ଦଟି ଯୋଉଟା ଥିଲା, ସେଇ ହିମ୍ ୱାର୍ଡଟି ଆମେ ପୁଲିଙ୍ଗ ପାଇଁ ବୋଲିକି, ପୁରୁଷ ପାଇଁ, ରାଇଟ୍? ପୁଲିଙ୍ଗ ପାଇଁ ଆମେ ବ୍ୟବହାର କରିଥାଉ। ଆଉ ହ ଏଇଟା ଆମେ ସ୍ତ୍ରୀଲିଙ୍ଗ ପାଇଁ ବୋଲିକି ବ୍ୟବହାର କରିଥାଉ। ଦେଖନ୍ତୁ, same to same, nothing different, but ଓଡ଼ିଆରେ ଆମକୁ ଜଣାପଡ଼େ ନାହିଁ, କିନ୍ତୁ ଇଂରାଜୀରେ ଆମକୁ ହିମ୍ ଆଉ ହର୍ ଜଣାପଡ଼େ ଯେ ଯେଉଁ ବ୍ୟକ୍ତି ବିଷୟରେ ଆପଣ ଚର୍ଚ୍ଚା କରୁଛନ୍ତି ତାହା ପୁଲିଙ୍ଗ ଅଟେ ବା ସ୍ତ୍ରୀଲିଙ୍ଗ ଅଟେ, ମହିଳା ଅଟେ ନା ପୁରୁଷ ଅଟେ, ରାଇଟ୍? ଏଇଟା ସେମ୍ ଟୁ ସେମ୍, ମୁଁ ଆଉ ଅଧିକ ଚର୍ଚ୍ଚା କରିବାକୁ ଚାହେଁ ନାହିଁ। ତା ପାଇଁ ବୋଲିକି ହ ବ୍ୟବହାର କଲେ, ତାକୁ ପାଇଁ ବୋଲିକି ଆମେ ହ ବ୍ୟବହାର କଲେ, ଆଉ ତାହାକୁ ପାଇଁ ଆମେ ହ ବ୍ୟବହାର କଲେ। ନେକ୍ସଟ ହେଲା ଇଟ୍, ରାଇଟ୍? ୟାର ମଧ୍ୟ ତିନୋଟି ଅର୍ଥ ଆମେ ଓଡ଼ିଆରେ ବ୍ୟବହାର କରିଥାଉ, ଏହା, ଏଇଟା, ଏଇଥି, ରାଇଟ୍? ସେ ଏହା ଦେଲା, he gave it, he gave it, he gave it, right? ଏଇଠି ଏହା ପାଇଁ ବୋଲିକି ଆମେ ଇଟ୍ ବ୍ୟବହାର କରୁଛେ। ହି ଗେଭ୍ this ମଧ୍ୟ ବ୍ୟବହାର କରିପାରିବା ଆମେ, ରାଇଟ୍? ତ ଇଟ୍ ବ୍ୟବହାର କରିବାର ଅଛି ତ ଆମେ ଇଟ୍ ବ୍ୟବହାର କରିବା। ଏଇଟା, ଏଇଟା ନିଅ, ଟେକ୍ ଇଟ୍। ଏଇଟା ପାଇଁ ବୋଲିକି ଆମେ ଇଟ୍ ବ୍ୟବହାର କରୁ। ଏଇଟି ମଧ୍ୟ ଆମେ କରିପାରୁ, ରାଇଟ୍? ଏଇଟି, ଏଇଠି ନିଅ ମାନେ ଏଇଟା ନିଅ, ଏଇ ଜିନିଷଟି ନିଅ, ରାଇଟ୍? ତାପରେ ହେଲା ଏଇଥି, ସେ ଏଇଥିପାଇଁ ଝୁରୁଛି। ଝୁରିବା ଶବ୍ଦ ପାଇଁ ବୋଲିକି ଡାଇସ୍ ବୋଲିକି ଆମେ ବ୍ୟବହାର କରେ। He dies for it, right? No, he's passionate, he's longing for it, he can't live about it. He can't live about it ମାନେ ତାର ମାନେ ସେ ୟା ବିନା ବଞ୍ଚି ପାରିବ ନାହିଁ, ତାର ମାନେ ସେ ଝୁରୁଛି ସେ, ରାଇଟ୍? ଏଇ ଜିନିଷଟି ପାଇଁ। ତ ଏଇଠି ଇଟ୍ ଶବ୍ଦ ପାଇଁ ବୋଲିକି ଏଇଠି ଆମେ ବ୍ୟବହାର କରୁଛେ। ତ ଇଟ୍ର ତିନୋଟି ଅର୍ଥ ହେଇପାରେ, କ'ଣ କ'ଣ? ଏହା, ଏଇଟା ଆଉ ଏଇଠି। ଏଇ ତିନୋଟି ଅର୍ଥ ପାଇଁ ଆମେ ୟାକୁ ବ୍ୟବହାର କରିବା। Next, the last one is they, right?
ଏଇଟାର ଦୁଇଟି ଅର୍ଥରେ ଆମେ ବ୍ୟବହାର କରୁ। ସେମାନଙ୍କୁ, ଦେଖନ୍ତୁ ଆପଣ, ଏଇଠି ମୁଁ ଆଉ ରେଡ୍ କରିନାହିଁ। ସେମାନଙ୍କୁ ଏଇ ୱାର୍ଡଟି, ଏଇଠି କ'ଣ ହେବ? ଦେ। ଦେଖନ୍ତୁ, "Do you know them?" ତୁମେ ସେମାନଙ୍କୁ, ଏଠି ସେମାନଙ୍କ ପାଇଁ ବୋଲିକି କ'ଣ ବ୍ୟବହାର କରାଯାଇଛି? ଦେମ୍, ରାଇଟ୍? ଏଠି ସେ ଲୋକମାନଙ୍କୁ, ମନେ ରଖନ୍ତୁ, ସେ ଲୋକମାନଙ୍କୁ, ଏହାର ଅର୍ଥ କ'ଣ ଇଂରାଜୀରେ? ଦେମ୍। ସେ, ଏଇଟା ହେଲା ସବଜେକ୍ଟ। ସେ ଲୋକମାନଙ୍କୁ, that person ବୋଲିକି ନ କହିବା ବଦଳରେ ଆମେ ଏଇଠି ବ୍ୟବହାର କରିଥାଉ ଦେମ୍। ଗୋଟେ ଦେମ୍, ଗୋଟେ ୱାର୍ଡରେ ଆମେ ଏଇ ଅବଜେକ୍ଟିଭ ପ୍ରୋନାଉନଟିକୁ ଆମେ ସମ୍ପୂର୍ଣ୍ଣ କରିଦେବୁ, ରାଇଟ୍? ସେ ଲୋକମାନଙ୍କୁ ଜାଣେ କି? Does he know them? Right? ଏଇଠି ଦେମ୍ ଯେଉଁ ବ୍ୟବହାର କରିଛି, ଏଇଟା ହେଲା ସେ ଲୋକମାନଙ୍କୁ, ଆଉ ଗୋଟେ କ'ଣ? ସେମାନଙ୍କୁ। ତ ଏଇ ଦୁଇଟି ଅର୍ଥ, ଦେର ଦୁଇଟି ଅର୍ଥ ବ୍ୟବହାର ହେଇପାରେ ଯେତେବେଳେ ଦୁଇଟି ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ବାକ୍ୟରେ ବ୍ୟବହାର କରାଯାଇଥାଏ। Thank you very much for watching this. I hope you are really blessed with the information that Guru Mikhail channel brings on to you. ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ ଯେଉଁ ଜିନିଷ ଆପଣମାନଙ୍କୁ ନେଇକି ଆସୁଛି, ଆପଣ ନିଶ୍ଚିତ ଭାବରେ ଆଶିଷିତ ହେଉଛନ୍ତି। And I do believe, compare it with the other channel, not competing with them, ମୁଁ ସେମାନଙ୍କ ସହିତ କମ୍ପିଟିସନ୍ କରୁନାହିଁ, ନିଶ୍ଚିତ ଭାବରେ ଆପଣ ଅଧିକ ଇନଫର୍ମେସନ୍ ଅଧିକ ସରଳ ଭାବରେ ଗୁରୁ ମିଖାଇଲ ଚ୍ୟାନେଲରୁ ଶିଖି ଆସୁଛନ୍ତି। ଆପଣଙ୍କର ଭଲ ପାଇବା ଲାଗି ରହୁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ପାଇବାର ସହ ଆପଣ ନିଶ୍ଚିତ ଭାବରେ ଏଇ ସରଳ ଶିକ୍ଷାକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟୁଛନ୍ତି ଆଉ ଆମେ ସମସ୍ତେ ଉପକୃତ ହେବା। Thank you very much for watching. I'll bring on to you, see you with a new video, with a new topic in an excellent presentation. Thank you very much.